ବନ୍ଧନ ହିନ୍ଦୁମାନଙ୍କ ଏକ ଲୋକପ୍ରିୟ ପାରମ୍ପରିକ ପର୍ବ। ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ଭାଇ ହାତରେ ଭଉଣୀ ରକ୍ଷା ସୂତ୍ର ବାନ୍ଧି ଭାଇଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ଭାଇ ଓ ଭଉଣୀର ଏକ ପବିତ୍ର ନିବିଡ଼ ସମ୍ପର୍କକୁ ବୁଝାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ତଥା ବଳଦେବ ଜୀଉଙ୍କ ଜନ୍ମଦିନ ହେତୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଉପଲକ୍ଷେ ଜିଲ୍ଲାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଡାରୀ ଚିନ୍ତନ ଗୃହରେ ଶିଶୁ ମନ୍ଦିର ଓ ଆମ ଓଡ଼ିଶା ସମ୍ବାଦ ତରଫରୁ ରକ୍ଷାବନ୍ଧନ ସହିତ ନିଶା ନିବାରଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଯୁକ୍ତ 3 ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ କୃଷ୍ଣ ପ୍ରଧାନ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ପ୍ରସାଦ ଲିମା, ଲୋକନାଥ ସାହୁ, ସମ୍ବାଦ ପ୍ରତିନିଧି ମକରଧ୍ୱଜ କାଦମ୍ବାଲୁ ମଞ୍ଚସୀନ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଗହଣରେ ମୁଖ୍ୟ ଅତିଥି ଶିଶୁ ମନ୍ଦିରର ଆରାଧ୍ୟ ଦେବଦେବୀମାନଙ୍କ ନିକଟରେ ଧୂପ ଦୀପ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ସହକାରେ ଶ୍ରୀଫଳ ଭାଙ୍ଗି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମଞ୍ଚସୀନ ଅତିଥିମାନେ ରକ୍ଷାବନ୍ଧନର ମହତ୍ତ୍ୱ ଉପରେ ନିଜ ନିଜର ମତ ପ୍ରଦାନ କରିଥିବା ବେଳେ ଆଜିର ଦିନରେ ନିଶାର ପ୍ରାଦୁର୍ଭାବ, ସମାଜରେ ଦେଖାଦେଇଥିବା କ୍ଷତିଗ୍ରସ୍ତ ଦୃଷ୍ଟିରୁ ନିଶା ନିବାରଣ ନିମନ୍ତେ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଭାବେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ୱାର୍ଡେନ ଶ୍ରୀମତୀ ଗାୟତ୍ରୀ ବାର୍ତ୍ତିଆଙ୍କ ସମେତ ଛାତ୍ରୀମାନେ ଉପସ୍ଥିତ ରହି ଅତିଥିମାନଙ୍କୁ ଅକ୍ଷତ ଗନ୍ଧ ପୁଷ୍ପଚନ୍ଦନ ଲେପନ ଓ ଅର୍ଘ୍ୟ ବନ୍ଦାପନା ପୂର୍ବକ ରାକ୍ଷୀ ବାନ୍ଧିଥିଲେ ଏବଂ କ୍ଷେତ୍ରରେ ଏକକୁ ଆରେକ ଭାଇ ହାତରେ ସାମୂହିକ ପ୍ରେମର ଡୋରି ରାକ୍ଷୀ ବାନ୍ଧି ଆଶୀର୍ବାଦ ଭିକ୍ଷା ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦିଲୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।